ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 21 ତାରିଖ ପରଠାରୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 21 ତାରିଖ ପରଠାରୁ ଆପଣଙ୍କ ରାଶିରେ ହେବାକୁ ଥିବା ତିନୋଟି ପରିବର୍ତ୍ତନ, ଯାହାକି ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ପ୍ରଥମ ହେଲା, ଆପଣଙ୍କର ବୁଧ ହେଉଛନ୍ତି ବକ୍ରିରୁ ମାର୍ଗୀ, ତା ସହିତ ସୂର୍ଯ୍ୟ କରିଛନ୍ତି ରାଶି ପରିବର୍ତ୍ତନ ଏବଂ 21 ତାରିଖ ଦିନ ଶୁକ୍ର କରୁଛନ୍ତି ରାଶି ପରିବର୍ତ୍ତନ ଏବଂ 30 ତାରିଖରେ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। ଗୋଟିଏ ମାସରେ ବୁଧଙ୍କର ଦୁଇଥର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ଅଗଷ୍ଟ ମାସ 21 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରରେ ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କର ବ୍ୟାପାର ବାଣିଜ୍ୟ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳୁଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଯଦି ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ ଏବଂ ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ଆପଣଙ୍କର ସମସ୍ୟା ରହିଛି, ତେବେ ଆପଣ ଆମ ସହ ଯୋଗାଯୋଗ କରି ଏହିସବୁ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି 21 ତାରିଖ ପରଠାରୁ ଆପଣଙ୍କ ତୁଳା ରାଶିରେ କେଉଁ କେଉଁ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କର ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି, ନବମ ଗୃହରେ ଗୁରୁ ଏବଂ ଶୁକ୍ର, ଦଶମ ଗୃହରେ ବୁଧ, ଏକାଦଶ ଗୃହରେ କେତୁ ଏବଂ ସୂର୍ଯ୍ୟ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହ ଯେହେତୁ ରୋଗ, ଋଣ, ରିପୁର ଗୃହ ହୋଇଥାଏ, ତେଣୁକରି ଏହି ଗୃହରୁ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ମିଳିଥାଏ। ତେବେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଭାଗ୍ୟର ଗୃହରୁ କେନ୍ଦ୍ରକୁ ଗୋଚର କରୁଛନ୍ତି। ତା ସହିତ ଆପଣଙ୍କର ଷଷ୍ଠ ଗୃହରେ ଶନି ବିରାଜମାନ ହୋଇଛନ୍ତି।
ଶନି ବକ୍ରି ସ୍ଥିତିରେ ରହି ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ଆପଣ ସେଥିରୁ ଉପଶମ ପାଇବେ। କାରଣ ଦେଖନ୍ତୁ, ଷଷ୍ଠ ଗୃହରେ ଶନି ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଉତ୍ତମ ଥିବେ, ଶନିଙ୍କର ସ୍ଥିତି ଭଲ ଥିବ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ପୀଡ଼ିତ ଥିବେ, ଶନି ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଆପଣ ହାତ, ଗୋଡ଼, ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଖିପାରନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ପୂର୍ବରୁ ପେଟରେ କିଛି ସମସ୍ୟା ଥିଲା, ଆପଣ ସେଥିରୁ ଆରାମ ପାଇବେ। ଆପଣଙ୍କର ଧୀରେ ଧୀରେ ଉପଶମ ମିଳିବା ଆରମ୍ଭ ହେବ। କାରଣ ଗୁରୁ ଆପଣଙ୍କ ଭାଗ୍ୟର ଗୃହରେ ବିରାଜମାନ ହୋଇଥିବାରୁ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାକୁ ପଡ଼ିବ। କାରଣ ଆପଣଙ୍କର ଖାଦ୍ୟ ରିଲେଟେଡ଼୍ ସମସ୍ୟାଟି ଆପଣଙ୍କର ଦେଖାଦେଇପାରେ। ଗ୍ୟାସ୍ ହେଉ, ଡାଇଜେସନରେ ସମସ୍ୟା ହେଉ, ଆପଣଙ୍କର ଷ୍ଟୋମାକରେ ସମସ୍ୟା ହେଉ, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଥିବାରୁ ଆପଣଙ୍କୁ ମେଡ଼ିକାଲର ଚକ୍କର କାଟିବାକୁ ମଧ୍ୟ ପଡ଼ିପାରେ। ଆପଣ ନିଜ ପାଇଁ ହେଉ, ନିଜ ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ପାଇଁ ହେଉ, ସେଥିପାଇଁ ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ରଖିଲେ ଆପଣଙ୍କୁ ମେଡ଼ିକାଲର ଚକ୍କର କାଟିବାକୁ ନ ପଡ଼ିପାରେ। ଯଦି ଆମେ ଦେଖିବା ଆପଣଙ୍କର ପଞ୍ଚମ ଗୃହକୁ ବା ଆପଣଙ୍କର ଶିକ୍ଷାର ଗୃହକୁ, ତେବେ ଦେଖନ୍ତୁ, ଶିକ୍ଷାର ଗୃହରେ ରାହୁ ବିରାଜମାନ ହୋଇଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ଶିକ୍ଷାର ଗୃହକୁ ବକ୍ରି ସ୍ଥିତିରେ ରହି ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ପ୍ରଭାବିତ କରିବେ। ଆପଣଙ୍କର ପରିଶ୍ରମ ବଢ଼ିବ, ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଆପଣ ଯଦି କିଛି ସରକାରୀ ଚାକିରି ପାଇଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା କିଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଗୁରୁ ଆପଣଙ୍କ ଭାଗ୍ୟର ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଭାଗ୍ୟର ଗୃହରେ ବିରାଜମାନ ହୋଇଥିବାରୁ ଆପଣଙ୍କୁ ସରକାରୀ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରିବାର ଅଛି, ଆପଣଙ୍କୁ ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ଯେଉଁ ଦୂରତା ଚାଲିଥିଲା, ଯେଉଁ ମନମାଳିନ ମତଭେଦ ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ବୁଝାମଣା ବଢ଼ିବ। ଏବଂ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ ଉଚ୍ଚ ସ୍ଥିତିରେ ଥିବେ, ତେବେ ଆପଣଙ୍କ ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିବାହର ପରିଣତ କରିବାରେ ସହାୟକ ହେବେ, ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବାରେ ସହାୟକ ହେବେ। ସେଥିପାଇଁ ନିଜର କୁଣ୍ଡଳୀକୁ ଟିକେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର କେତୁଙ୍କର ସ୍ଥିତିଟି କିଭଳି ରହିଛି। କାରଣ ଆପଣଙ୍କୁ ଯେଉଁ ସବୁ ଅନ୍ୟ ଗ୍ରହମାନେ ପ୍ରଦାନ ନ କରିପାରିବେ, ରାହୁ କେତୁ ଆପଣଙ୍କୁ ପ୍ରଦାନ କରିଥାନ୍ତି, ଆପଣଙ୍କ ଶିକ୍ଷା ପାଇଁ ହେଉ କିମ୍ବା ଆପଣଙ୍କ ପ୍ରେମ ସମ୍ପର୍କରେ ହେଉ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ ବା ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, କିନ୍ତୁ ଆପଣଙ୍କର ରାଶିକୁ ବା ପ୍ରଥମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ସପ୍ତମ ଗୃହକୁ ଦୃଷ୍ଟି ଦେବେ। ଏହି ସମୟ ମଧ୍ୟରେ ଆପଣଙ୍କ ବିବାହ ପାଇଁ ପ୍ରବଳ ଯୋଗ ବନୁଛି, କାରଣ ମଙ୍ଗଳଙ୍କର ଦୃଷ୍ଟିରେ ହେଉଛି ଏବଂ ଗୁରୁ ଆପଣଙ୍କ ଭାଗ୍ୟର ଗୃହରେ ବସି ଆପଣଙ୍କର ନିଜ ରାଶିକୁ ସପ୍ତମ ଦୃଷ୍ଟି ଦେଉଛନ୍ତି। ଶୁକ୍ର ମଧ୍ୟ କେନ୍ଦ୍ରକୁ ଗୋଚର କରୁଛନ୍ତି। ଏହି ସମୟ ମଧ୍ୟରେ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଅଛନ୍ତି, ବିବାହ ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ଆପଣଙ୍କ ବିବାହରେ ପ୍ରସ୍ତୁତିରେ ଅଛନ୍ତି, ତେବେ ଆପଣଙ୍କର ବିବାହ ହୋଇଯିବ। କିନ୍ତୁ ଏହି ଶୁଭ ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କର ବିବାହରେ ବାଧା ବିଘ୍ନ ଦେଖାଯାଉଛି, ବିବାହରେ ବିଳମ୍ବ ହେଉଛି, ବିବାହ ଭାଙ୍ଗି ଯାଉଛି କିମ୍ବା ଆପଣଙ୍କର ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ବିବାହ ହୋଇପାରୁନି, ତେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ ପୀଡ଼ିତ ଅଛନ୍ତି, ଗୁରୁ ନୀଚ ଥିବେ, ଗୁରୁ ଆପଣଙ୍କର ଶତ୍ରୁ ରାଶିରେ କିମ୍ବା ଶତ୍ରୁ ଗୃହରେ ଥିବେ। ସେଥିପାଇଁ ଆପଣ ଗୁରୁଙ୍କର କିଛିଟା ଉପାୟ କରି ଆପଣ ଗୁରୁଙ୍କ ଠାରୁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ଉଭୟଙ୍କ ମଧ୍ୟରେ ଯଦି ପୂର୍ବରୁ କିଛି ମନମାଳିନ୍ୟ, ମତଭେଦ ଭଳି ପରିସ୍ଥିତି ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ।
ଆପଣଙ୍କର ସାଥୀ ଆପଣଙ୍କୁ ନେଇ ଅଧିକ କେୟାର କରିବେ, ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ପତି ପତ୍ନୀ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଉଭୟଙ୍କ ମଧ୍ୟରେ କିଛି ଗିଫ୍ଟର ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ବୁଧ ବିରାଜମାନ ହୋଇଛନ୍ତି ଏବଂ 21 ତାରିଖ ଦିନ ଶୁକ୍ର ମଧ୍ୟ କର୍ମର ଗୃହକୁ ଗୋଚର କରୁଛନ୍ତି। ତେବେ ଦେଖନ୍ତୁ, ବୁଧ ଯେହେତୁ ବକ୍ରି ଥିଲେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ କିଛି ନା କିଛି ସମସ୍ୟା ଦେଖୁଥିଲେ। କିନ୍ତୁ ବୁଧ ଯେତେବେଳେ ମାର୍ଗୀ ହେଇଯାଉଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସିତ କରାଯିବ, ଆପଣ କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରାଯିବ ଏବଂ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ, ଘନିଷ୍ଠତା ବଢ଼ିବ। ଆପଣଙ୍କ କର୍ମକ୍ଷେତ୍ରରେ ଏହି ସମୟ ମଧ୍ୟରେ ଶୁଭ ପରିବର୍ତ୍ତନ ଦେଖାଯିବ। ତା ସହିତ ସୂର୍ଯ୍ୟ ଯେହେତୁ ଏକାଦଶ ଗୃହରେ ରହିବେ, ଆପଣଙ୍କର ଲାଭ ମଧ୍ୟ ବୃଦ୍ଧି ହେବ, ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ, ଆପଣଙ୍କ ସାଲାରୀ ବଢ଼ିପାରେ, ସାଲାରୀରେ ଇନକ୍ରିମେଣ୍ଟ ହୋଇପାରେ କିମ୍ବା ଯେକୌଣସି ଉପାୟରେ ଆପଣଙ୍କର ଇନକମ୍ଟି ବୃଦ୍ଧି ହେବ। ଯଦି ଆମେ ଦେଖିବା ଆପଣଙ୍କ ବ୍ୟବସାୟକୁ, ତେବେ ବ୍ୟବସାୟରେ ମଧ୍ୟ ସମାନ ପରିସ୍ଥିତି ରହିବ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଇନକମ୍ ବୃଦ୍ଧି ହେବ। ଆପଣ ଆଶାଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ବି ପୂର୍ବରୁ ଆପଣଙ୍କ ବ୍ୟବସାୟରେ କିଛି ମାନ୍ଦା ପରିସ୍ଥିତି ଦେଖୁଥିଲେ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ବ୍ୟବସାୟ, ବ୍ୟାପାର, ବାଣିଜ୍ୟ କିମ୍ବା ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ରହିଛି। କିନ୍ତୁ ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତିଦିନ 108 ଥର। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ